ଆଜ୍ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଜିଲ୍ଲା ଜରୁରୀ କାଲିନ୍ ପରିସ୍ଥିତି ପ୍ରତିକ୍ରିୟା କେନ୍ଦ୍ରର ଶୁଭ ଉଦ୍‌ଘାଟନ୍ ହେଇଯାଇଛି। ଇ ଅବସରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିବାର ବେଲେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଭିଲ୍ ଇ ଉଦ୍‌ଘାଟନୀ କାର୍ଯ୍ୟକ୍ରମଥି ଯୋଗ ଦେଇଥିଲେ। ଅଲଗା ଆଡ଼େ ଜିଲ୍ଲାନେ ଥିବାର ଭିନ୍ ଭିନ୍ ଶିଳ୍ପାୟନର ମୁଖିଆ ଭିଲ୍ ଏଥିରେ ଯୋଗ ଦେଇଥିଲେ। ବିଶେଷ ହିସାବେ ଝାରସୁଗୁଡ଼ା ଏକ ଗୁଟେ ଖନି ଆରୁ ଶିଳ୍ପ ଜିଲ୍ଲା। ଇଠାନେ ଭିନ୍ ଭିନ୍ କଳକାରଖାନା ସାଙ୍ଗେ ଖଣି ରହିଛେ ଆରୁ ଭାରି ଯାନ ଚଲାଚଲ ବି ହେଇଥିସି, ଯେନ୍ଥିର୍ ଲାଗି କିଛି ନା କିଛି ଦୁର୍ଘଟଣା ସବୁବେଲେ ହେଇଥିସି। ସେନ୍ତା କେନ୍ସି ବଡ଼ ଦୁର୍ଘଟଣା ନାଇଁ ହଉ, ସେଥିର୍ ଲାଗି ଏନ୍ତା ଗୁଟେ କେନ୍ଦ୍ର ଉଦ୍‌ଘାଟନ୍ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍।